ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ମାତା ମରକତ ଶ୍ୟାମା ମାତଙ୍ଗୀ ମଦଶାଳିନୀ କଟାଙ୍ଗାକ୍ଷୟତୁ କଲ୍ୟାଣୀ କଦମ୍ବ ବନବାସିନୀ। ଜୟ ମାତଙ୍ଗତନୟେ ଜୟ ନୀଲୋଙ୍ଗତ ପଲଦ୍ୟୁତେ ଜୟ ସଙ୍ଗୀତ ରସିକେ ଜୟ ନୀଲାଂଶୁକ ପ୍ରିୟେ। ଜୟ ଜଗନ୍ନାଥ ସ୍ୱାମୀ। ହେ ନୀଳାଚଳର ମତ୍ତବାରଣ, ହେ ନୀଳଶୈଳର ମତ୍ତବାରଣ ମହାପ୍ରଭୁ ଜଗନ୍ନାଥ, ଆପଣଙ୍କୁ ମୋର କୋଟି କୋଟି ପ୍ରଣାମ ମହାପ୍ରଭୁ। ଋଷିବାଣୀର ଏକ ନୂତନ ଅଧ୍ୟାୟରେ ପୁନରାୟ ଧର୍ମ ବିଷୟରେ ଆମେ କିଛି ଅବତାରଣା କରିବା, ଯାହାକି ଲୋକ କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ଯେ ପଢ଼େ, ଯେ ଶୁଣେ, ସେ ଜିଣେ। ଯେ ପଢ଼େ, ଯେ ଶୁଣେ, ସେ ଜିଣେ। ଏଣୁ ଶ୍ରବଣଂ କୀର୍ତ୍ତନಂ ବିଷ୍ଣୋଃ ସ୍ମରଣಂ ପାଦସେବନಂ ଅର୍ଚନಂ ବନ୍ଦନಂ ଦାସ୍ୟಂ ସଖ୍ୟଂ ଆତ୍ମନିବେଦନಂ। ଆମର ନବଧା ଭକ୍ତିରେ ପ୍ରଥମେ ଶ୍ରବଣ ଭକ୍ତି ହେଲା। ଆପଣ ଶୁଣିଲେ ହିଁ ସଚେତନ ହୁଅନ୍ତି, ଶୁଣିଲେ ହିଁ ଆପଣଙ୍କର ବିବେକୋଦୟ ହୁଏ, ଶୁଣିଲେ ହିଁ ଆପଣ ଜାଣନ୍ତି, ନ ଶୁଣିଲେ ଆପଣ କିଛି ଜାଣିପାରନ୍ତି ନାହିଁ। ତେଣୁ ଋଷିବାଣୀ ଶୁଣିବା ଦ୍ୱାରା ଆପଣ ଏକେ ଜ୍ଞାନୀ ହେବେ, କିଛି ଜାଣିବେ, ନିଜେ ନିଜକୁ ଶୃଙ୍ଖଳିତ କରିବେ, ସମାଜକୁ ଶୃଙ୍ଖଳାର ରାସ୍ତା ବତେଇବେ ଏବଂ ପରିବାରର ପରବର୍ତ୍ତୀ ପିଢ଼ିମାନଙ୍କୁ, ପରବର୍ତ୍ତୀ ଦାୟାଦମାନଙ୍କୁ ଆପଣ ଏହି କଥା ଶୁଣେଇ ସେମାନଙ୍କୁ ମଧ୍ୟ ସାଧୁ ଚରିତ୍ର କରିପାରିବେ। ହେ ମୋର ପ୍ରିୟ ମନୁଷ୍ୟ, ମହାଭାରତରେ ଗୋଟିଏ ସୁନ୍ଦର ସଂସ୍କୃତ କବିତା ଅଛି। ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତିଃ, ଜାନାମ୍ୟ ଧର୍ମଂ ନ ଚ ମେ ନିବୃତ୍ତିଃ, ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ୟଥା ନିଯୁକ୍ତୋସ୍ମି ତଥା କରୋମି। ଆପଣ ଏଇ ସଂସ୍କୃତ କବିତାଟିକି ଯଦି ଜାଣିବେ, ତେବେ ଆପଣଙ୍କର ହୃଦୟ କନ୍ଦର କିଛି ସମୟ ପାଇଁ ଦୋହଲି ଉଠିବ, ହୃଦୟ କନ୍ଦରରେ କମ୍ପନ ସୃଷ୍ଟି ହେବ। ଇଏ ପୁଣି କେମିତି କଥା? ମହାଭାରତ ତ ପଞ୍ଚମ ବେଦର ମାନ୍ୟତା ଲାଭ କରିଛନ୍ତି, ସେଗୁଡ଼ିକ ତ ଅମୃତମୟ ବାଣୀ, ନିଜେ ବ୍ୟାସଦେବଙ୍କର ମୁଖ ନିଃସୃତ ବାଣୀ, ଋଷି ବାଣୀ, ସେ ତ କେବେ ଭୁଲ ନୁହେଁ। କହୁଛନ୍ତି ମୁଁ ଧର୍ମ କ'ଣ ଜାଣୁଛି, କିନ୍ତୁ ହେ ମହାପ୍ରଭୁ ମୋର ପ୍ରବୃତ୍ତି ହଉନି ଧର୍ମ କରିବା ପାଇଁ। ମୁଁ ଅଧର୍ମ କ'ଣ ଜାଣୁଛି, କିନ୍ତୁ ସେଥିରୁ ମୁଁ ନିବୃତ୍ତି ହୋଇପାରୁନାହିଁ। ସିଗାରେଟ ଟାଣିବା ଲୋକ କ'ଣ ଜାଣୁନି? ସିଗାରେଟ ଖୋଳ ଉପରେ ଲେଖା ହେଇଛି ଧୂମପାନ କଲେ କର୍କଟ ରୋଗ ହବ, କ୍ୟାନ୍ସର ହବ, ଲେଖା ହେଇଛି, ପଢୁଛି ଲୋକ ସିଗାରେଟ ଟାଣୁଛି। ମଦ୍ୟପାନ କରିବା ଦ୍ୱାରା ସମାଜରେ କ'ଣ ହେଉଛି, ପରିବାରରେ କ'ଣ ହେଉଛି, ଡାକ୍ତରମାନେ ଟିଭି ସ୍କ୍ରିନରେ ବାହାରି ମଦ୍ୟପାନ କରନ୍ତୁ ନାହିଁ ବୋଲି କିଭଳି ଭାବରେ ତାର ଅପକାରିତା ବିଷୟରେ ଚିକିତ୍ସକମାନେ ବୁଝାଉଛନ୍ତି, ସମାଜରେ ମଧ୍ୟ ଅନେକ ମହାନ ବ୍ୟକ୍ତିମାନେ ମଦ୍ୟପାନ କରି କେତେ କଳାର ଅଧିକାରୀ ସେମାନେ ହେଇଥିଲେ ମଧ୍ୟ ମଦ୍ୟ ରାକ୍ଷସର କବଳରେ ପଡ଼ି ନିଜକୁ ମୃତ୍ୟୁ ମୁଖରେ ପକାଉଛନ୍ତି, ଯୌବନାବସ୍ଥାରେ ଚାଲି ଯାଉଛନ୍ତି, ବାର୍ଦ୍ଧକ୍ୟ ଦେଖିପାରୁନାହାନ୍ତି, ଅକାଳ ମୃତ୍ୟୁ ହେଇଯାଉଛି। ନିଜକୁ, ପରିବାରକୁ, ଆତ୍ମୀୟ ସ୍ୱଜନମାନଙ୍କୁ କଷ୍ଟ ଦେଇ ନିଜେ କଷ୍ଟ ପାଇ ଚାଲି ଯାଉଛନ୍ତି। ଏହା କ'ଣ ଆମେ ଦେଖୁନେ? ତେଣୁ ଜାନାମ୍ୟ ଧର୍ମଂ ନ ଚ ମେ ନିବୃତ୍ତି। ମୁଁ ଅଧର୍ମ କ'ଣ ଜାଣୁଛି, କିନ୍ତୁ ସେଥିରୁ ନିବୃତ୍ତି ହେଇପାରୁନି। ଅଧର୍ମ କ'ଣ ଜାଣୁଛି, କିନ୍ତୁ ସେଇଥିରୁ ମୁଁ ନିବୃତ୍ତି ହୋଇପାରୁ ନାହିଁ। ଧର୍ମ କ'ଣ ଜାଣୁଛି, କିନ୍ତୁ ହେ ପ୍ରଭୁ, ଧର୍ମ କରିବାକୁ ମୋର ପ୍ରବୃତ୍ତି ହଉନି। ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। ଏଇ ତଳ ଦି ପଦରେ ବଡ଼ ଅସୁବିଧା ରହିଛି, ବୁଝିବା ଉଚିତ ଯେ ହେ ଦେବତା, ହେ ହୃଷିକେଶ, ହୃଷିକಂ ବିଷୈନ୍ଦ୍ରିପୁಂ ହୃଷିକାଣାଂ ଈଶ ହୃଷିକେଶ। ହୃଷିକ ବୋଇଲେ ବିଷୟ ଇନ୍ଦ୍ରିୟ, ତାଙ୍କର ମାଲିକ ହେଉଛନ୍ତି ହୃଷିକେଶ। ହେ ହୃଷିକେଶ, ହେ ମହାପ୍ରଭୁ, କିଏ ସେ? ସିଏ ମୋତେ ପ୍ରେରଣା ଦଉଛନ୍ତି, ଯେଉଁ ପ୍ରେରଣାରେ ମୁଁ ପ୍ରେରିତ ହୋଇ ଧର୍ମ ଜାଣିଲେ ମଧ୍ୟ ପ୍ରବୃତ୍ତି ହେଉନାହିଁ ଧର୍ମ କରିବା ପାଇଁ, ଅଧର୍ମ ଜାଣିଲେ ମଧ୍ୟ ମୁଁ ସେଥିରୁ ନିବୃତ୍ତି ହୋଇପାରୁନାହିଁ। ଜ୍ଞାନ ଖଡ଼ଗେନ ଛିନ୍ଦତି ଲେଖିଲେ, ଜ୍ଞାନ ଖଡ଼ଗ ଦ୍ୱାରା, ସାଧୁସଙ୍ଗ ଦ୍ୱାରା, ସଦଗ୍ରନ୍ଥ ପାଠନ ଦ୍ୱାରା, ଋଷିବାଣୀ ଶ୍ରବଣ କରିବା ଦ୍ୱାରା ମନୁଷ୍ୟ ସଚେତନ ହୁଏ। ଶାସ୍ତ୍ରଗୁତି ବା ଶାସ୍ତ୍ର ସରଣୀରେ ଗଲେ ଲୋକ ସାବଧାନ ହୋଇଯାଏ, ଠିକ କ'ଣ ବେଠିକ କ'ଣ ଜାଣିଯାଏ, ଅଧର୍ମ ପଥ ଛାଡ଼ି ଧର୍ମ ପଥରେ ଚାଲେ। ତାପରେ ପୁନରାୟ କହିଲେ, ଏଭଳି କାହିଁକି ହେଉଛି ନା ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ବର୍ତ୍ତମାନ ବହୁତ ଭଦ୍ରଲୋକର ପିଲାମାନେ ମଧ୍ୟ, ଭଦ୍ର ଘରର ଶୃଙ୍ଖଳିତ ପିଲାମାନେ ମଧ୍ୟ ଅସାଧୁ ସଙ୍ଗରେ ପଡ଼ି, ଅସତ ସଙ୍ଗରେ ପଡ଼ି ନିଜର ଜୀବନକୁ ନାଳ ନର୍ଦ୍ଦମାରେ ପକେଇ ଦଉଛନ୍ତି, ନଷ୍ଟ ହେଇଯାଉଛନ୍ତି। ଏଣୁ ହେ ମୋର ପ୍ରିୟ ମନୁଷ୍ୟ, ଯୁବପିଢ଼ିମାନଙ୍କୁ ମୋର ନମ୍ରତାର ସହକାରେ ମୁଁ କହୁଅଛି, ଆପଣମାନେ ନିଜେ ଭଲ ସାଙ୍ଗ ସହିତ ମିଶନ୍ତୁ। ଯଦି କିଛି ଖରାପ ସାଙ୍ଗ ଅଛନ୍ତି, ସେମାନଙ୍କର କିଛି ମନ୍ଦ ଗୁଣ ଅଛି, ତାଙ୍କୁ ନିଜର ଭଲ ଗୁଣ ଦ୍ୱାରା ପ୍ରଭାବିତ କରେଇ ତାଙ୍କୁ ଭଲ ବାଟକୁ ନେଇ ଆସନ୍ତୁ। ଏହା ହେଲେ ଆମେ ସମାଜରେ ଗୋଟେ ସୁସ୍ଥ ବାତାବରଣ ପ୍ରଥମେ ସୃଷ୍ଟି କରିପାରିବା। ଆମେ ଯେଉଁଠିକି ଯିବା, ଗୋଟିଏ ଭଲ ମଣିଷ ସହିତ ପ୍ରଥମେ ଆମେ ଦିପଦ କଥା ହେଇପାରିବା। ଆମେ ଯେଉଁ ପ୍ରକାର ପରିସ୍ଥିତି ଆଡ଼କୁ ବର୍ତ୍ତମାନ ଗତି କରୁଛେ, ଯେଉଁମାନେ ବର୍ତ୍ତମାନ ଦୂରଦର୍ଶୀ ବିଜ୍ଞାନୀମାନେ, ସମାଜ ବିଜ୍ଞାନୀମାନେ, ସେମାନେ ଏବେ ଚିନ୍ତା କଲେଣି ଯେ ଏଇ ସମାଜର ଗତି ଯାହା ହେଲାଣି, ଇଏ ବିକାଶ ନୁହଁ, ଇଏ ବିନାଶ ପଥରେ ଚାଲିଛି। ତେଣୁ ଆପଣମାନେ ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। ଆପଣମାନେ ବିଚାର ପଙ୍ଗୁ ନୁହନ୍ତି, ଆଚ ଆପଣମାନେ ବିଚାରବନ୍ତ ଜ୍ଞାନୀ, ଆପଣମାନେ ଭଲ ବାଟ ଦେଇ ଯାଉଛନ୍ତି। ଆପଣ କ'ଣ କଣ୍ଟା ବାଟ ଦେଇ ଯାଉଛନ୍ତି? ନା, ଆପଣ କଣ୍ଟକାକୀର୍ଣ୍ଣ ପଥରେ ଯାଆନ୍ତି ନାହିଁ, ଆପଣ ଭଲ ବାଟରେ ହିଁ ଯାଆନ୍ତି। ଭଲ ମନ୍ଦ କ'ଣ ନିର୍ଣ୍ଣୟ କରିବାର ବୁଦ୍ଧି ଭଗବାନ ଆପଣଙ୍କୁ ଦେଇଛନ୍ତି। ତେଣୁ ଆପଣ ଧର୍ମ ପଥରୁ କେତେବେଳେ ହେଲେ ଚ୍ୟୁତ ହୁଅନ୍ତୁ ନାହିଁ।
ଋଷିବାଣୀର ଆଜିର ପବିତ୍ର ଅଧ୍ୟାୟ ଏତିକି। ପୁନରାୟ ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ।